ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେକୌଣସି ସଂଖ୍ୟାକୁ 11 ଦ୍ୱାରା କିଭଳି ଭାବରେ ମଲ୍ଟିପ୍ଲାଏ କରିବା ଆମର ସର୍ଟ ଟ୍ରିକ୍ ମାଧ୍ୟମରେ। ଆଉ ଆପଣମାନଙ୍କର ଟ୍ରିକ୍ଟି କହୁଛି, ଆପଣମାନେ 11କୁ ଯେକୌଣସି ସଂଖ୍ୟାରେ ମଲ୍ଟିପ୍ଲାଏ କରିବା ଦ୍ୱାରା ଆପଣମାନେ କିଭଳି ଭାବରେ ସହଜରେ ତା'ର ଆନ୍ସର୍ କରିପାରିବେ। ସପୋଜ୍ 11କୁ 43ରେ ଗୁଣନ କରାଯାଇଛି, ତା'ର ଆନ୍ସର୍ କେତେ ହେବ? ତ ଟ୍ରିକ୍ କହୁଛି, ଯଦି ଦୁଇଟି ଡିଜିଟ୍ ଏ ଆଉ ବି ହୁଏ, ଦେନ୍ 11 ସାଙ୍ଗରେ ମଲ୍ଟିପ୍ଲାଏ କଲେ ତାର ଆନ୍ସର୍ ହେବ ଏ, ଏ ପ୍ଲସ୍ ବି, ବି। ଆପଣ ଏଇ ଟ୍ରିକ୍ରେ ଆପଣମାନେ ଆନ୍ସର୍ କରିବେ। ଏଇ ବି ଆଡ଼ୁ କରିବେ, ବି ଡିରେକ୍ସନ୍ରୁ ଏ ଡିରେକ୍ସନ୍କୁ କରିବେ। ବିକୁ ବି ରହିବ, ଏକୁ ବି ମିଶିବ, ଦେନ୍ ଏକୁ ଏ ରହିବ। ତ ଯଦି 43ରେ ଚାରିଟା ଏ ହୁଏ ଆଉ ତିନିଟା ବି ହୁଏ, ତେବେ ଏଇ ଟ୍ରିକ୍ରେ ଆନ୍ସର୍ କାଢ଼ନ୍ତୁ। ଏଇଟା କେବଳ 11 ସାଙ୍ଗରେ ମଲ୍ଟିପ୍ଲାଏ କଲେ ଏଇ ଟ୍ରିକ୍ଟି ପଡ଼ିବ। ତେବେ ବିକୁ ବି ରହିବ, ତିନିକୁ ତିନି ରହିଲା। ତାପରେ କହୁଛି ଏ ପ୍ଲସ୍ ବି ମାନେ 4 ପ୍ଲସ୍ 3 ହେଇଯିବ 7। ତାପରେ ପଡ଼ିବ ଏକୁ ଏ ରହିବ। ତେବେ ଆନ୍ସର୍ ହେଇଯିବ, 11କୁ 43ରେ ଗୁଣନ କଲେ ଆନ୍ସର୍ ହେଇଯିବ 473। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, 11କୁ 56। ଟ୍ରିକ୍ ଅନୁସାରେ କ'ଣ କହିଲା? ବିକୁ ବି ରହିବ, ଛଅକୁ ଛଅ ରହିଲା। ତାପରେ ଟ୍ରିକ୍ ଅନୁସାରେ କହିଲା ଏ ପ୍ଲସ୍ ବି ମାନେ 5 ଯୁକ୍ତ 6 ହେଉଛି 11। ତ ଏକ ରଖିନେଲା ଏକ, ଏକୁ ଏ ରହିବ, ପାଞ୍ଚକୁ ପାଞ୍ଚ, ଏକ ଏକ। ତେବେ 56କୁ 11 ଗୁଣିଲେ ହେବ 616। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, 11କୁ 34ରେ। ତ ଏକୁ ଏ ରହିବ, ଚାରିକୁ ଚାରି, ତାପରେ ଏ ପ୍ଲସ୍ ବି ତିନି ଯୁକ୍ତ ଚାରି ହେଉଛି ସାତ, ତାପରେ ତିନିକୁ ତିନି ରହିବ। ତ ଏଇ ଟ୍ରିକ୍ରେ ଆପଣମାନେ 11କୁ ଯେକୌଣସି ସଂଖ୍ୟାରେ ମଲ୍ଟିପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ରହିଲା କୋଶ୍ଚିନ୍, 11କୁ ଆପଣମାନେ ମଲ୍ଟିପ୍ଲାଏ କରିବେ 89ରେ, ତ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। ରହୁଛି, ଧନ୍ୟବାଦ।
ତ ଏଇଭଳି ଭାବରେ ମ୍ୟାଥ୍ ରିଲେଟେଡ଼୍ ସର୍ଟ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।